ଇତିହାସ ରଚିବେ ଦୂତୀ, ସୁନା ଝିଅ ଆଣିବେ ସୁନା, ସମସ୍ତଙ୍କର ଆଶା ରହିଛି। ଆମ ସହିତ ଅଛନ୍ତି ଦୌଡ଼ରାଣୀ ଦୂତୀ ଚାନ୍ଦ। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଦୂତୀ, କେମିତି ଦେଖୁଛନ୍ତି ପ୍ରଥମ ମହିଳା ହିସାବରେ ଯେଉଁ ଇତିହାସ ରଚିଛନ୍ତି, ଯେଉଁଭଳି ଭାବରେ ଭାରତରୁ ଦୁଇ ଦୁଇ ଥର ଅଲିମ୍ପିକକୁ ଯାଉଛନ୍ତି ଆଉ 100 ଆଉ 200ରେ, କେମିତି ଦେଖୁଛନ୍ତି ଆପଣ?
ପ୍ରଥମତଃ କହିବି, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ। ମୁଁ ନିଜ ଗୌରବାନ୍ୱିତ ମନେ କରେ। ଭାରତର ପ୍ରଥମ ଝିଅ, ଓଡ଼ିଶାର ବି ମଧ୍ୟ ପ୍ରଥମ ଝିଅ, ଯିଏକି ସେକେଣ୍ଡ ଅଲିମ୍ପିକରେ ମୁଁ ପଦାର୍ପଣ କରୁଛି। ବେସିକାଲି 100 ମିଟର, 200 ମିଟର ଦୁଇଟାରେ ମୁଁ ସୌଭାଗ୍ୟ ଅର୍ଜନ କରିଛି, ପାର୍ଟିସିପେଟ୍ କରିବି। ଆଉ ଏହା ପଛରେ ଅନେକ ପରିଶ୍ରମ ମଧ୍ୟ ମୋତେ କରିବାକୁ ପଡ଼ିଥିଲା, ବହୁତ ଅସୁବିଧା ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ସର୍ବଶେଷରେ ଇଚ୍ଛା ଶକ୍ତି, ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ଲେବୁଲରେ ପହଞ୍ଚି ପାରିଛି। ନିଶ୍ଚିତ ଆଶାବାଦୀ ଅଛି, ମୁଁ ଯେଉଁ ପ୍ରଦର୍ଶନ କରିଛି, ନିଜର ବ୍ୟକ୍ତିଗତ ନ୍ୟାସନାଲ୍ ରେକର୍ଡ଼ ମଧ୍ୟ ମୁଁ ବନେଇଛି ରିସେଣ୍ଟଲି ଫେଡେରେସନ୍ କପ୍ରେ, ଯେଉଁ ପରେ ଯେଉଁ ହେଇଥିଲା ଗ୍ରାଣ୍ଡ ପ୍ରି। ଆଉ ଅଲିମ୍ପିକ୍ ଖେଳିବାଟା ଏତେ ସହଜ ନୁହେଁ। ଯଦି ସହଜ ହେଇଥାନ୍ତା, ତାହେଲେ ଓଡ଼ିଶାରେ ଆଜି 10-20 ଜଣ ଯାଇପାରିଥାନ୍ତେ, ଭାରତ ବର୍ଷରେ 200 ଲୋକ ଯାଇପାରିଥାନ୍ତେ। ସେତିକି କ୍ରିଟିକାଲ୍, ସେତିକି କଷ୍ଟ ଅଛି ବୋଲି ଅନେକ ଲୋକ ସେଇ ସଫଳତା ପାଇପାରନ୍ତିନି। ଆଉ ସେତିକି ମୁଁ ପରିଶ୍ରମ କରିଛି, ସେଥିପାଇଁ ଆଜି ମୁଁ ଏ ସଫଳତାକୁ ଛୁଇଁ ପାରିଛି। ନିଶ୍ଚିତ ଭାବେ ଆଶାବାଦୀ ରଖିବି, ଟୋକିଓ ଅଲିମ୍ପିକ୍ ନିଶ୍ଚିତ ମୋ ପାଇଁ ଗୋଟେ ବହୁତ ବଡ଼ ଇତିହାସ ହେବ। କାହିଁକିନା ଏଇଥିପାଇଁ, କାହିଁକିନା ଯେତେ 2016ରେ ମୁଁ ରିଓ ଅଲିମ୍ପିକ୍ ପାର୍ଟିସିପେଟ୍ କରିଥିଲି, ସେତେବେଳେ ମୋର ଏତେ ଅଭିଜ୍ଞତା ନଥିଲା ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଉପରେ, ଯାହାଫଳରେ ମୁଁ ସେଠି କେତେବେଳକୁ ମାନେ କଲ୍ ରୁମ୍ରେ ପହଞ୍ଚିବା, କମ୍ପିଟିସନ୍ କେତେବେଳେ ହେବ, ମୁଁ ଏତେ ଡିଟେଲ୍ସ ଜାଣିପାରୁନଥିଲି। କିନ୍ତୁ 2016 ପରଠୁ ମୁଁ ପାଖାପାଖି 6-7ଟା ଇଣ୍ଟରନ୍ୟାସନାଲ୍ ମୁଁ ଖେଳି ସାରିଲିଣି, ଯେଉଁଥିରେ ମୋର ମେଡ଼ାଲ୍ ଆସିଛି ବ୍ୟକ୍ତିଗତ ହିସାବରେ। ତ ପ୍ରଥମେ ଟୋକିଓକୁ ଦେଖିବାକୁ ଗଲେ, ମୋର ଟୋକିଓର ପାଣିପାଗ ମୋତେ ବହୁତ ସୁହାଇବ, କାହିଁକିନା ଜାପାନରେ ଯେହେତୁ ହେଉଛି, ତା'ର ଏସିଆ କଣ୍ଟ୍ରିର ମୌସମ ମୋତେ ବେଶୀ ସୁହାଏ। ଆଉ ନିଶ୍ଚିତ ଭାବେ ଆଶା ରଖିବି, ଟୋକିଓ ଅଲିମ୍ପିକ୍ ଯଦି ଭଲ ପ୍ରଦର୍ଶନ ହୁଏ, ନିଶ୍ଚିତ ମୁଁ ସେମିଫାଇନାଲ୍ ପର୍ଯ୍ୟନ୍ତ ଯାଇପାରିବି। ଯେଉଁ ଟାର୍ଗେଟ୍ ମୋର ଅଛି 11.10, ତାକୁ ମୁଁ କଭର୍ କରିପାରିବି।
ଦୂତୀ, ଯେଉଁଭଳି ଭାବରେ ଆପଣ ରିଓରୁ ଟୋକିଓ ଯାଉଥିଲେ, ଅନେକ ସଫଳତା ପାଇଛନ୍ତି, ସେଇଭଳି ଭାବରେ ଆପଣଙ୍କୁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେଉଁଭଳି ଭାବରେ ଯେଉଁଥିରେ କି ଆପଣ ନିଶ୍ଚିତ ଭାବରେ ପୁରା ଷ୍ଟ୍ରଙ୍ଗଲି ଠିଆ ହୋଇଛନ୍ତି। କେମିତି ପ୍ରେରଣା ପାଇଛନ୍ତି? କିଏ କିଏ ଆପଣଙ୍କୁ ସାହାଯ୍ୟ କରିଛନ୍ତି? ଯେଉଁଭଳି ଭାବରେ ଆପଣଙ୍କର କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଟନ୍ତି, କି କେମିତି ଆପଣଙ୍କୁ ସାହାଯ୍ୟ ସହାୟତା ମିଳିଛି?
ପ୍ରଥମେ ତ କହିବି, 2019 ଯେତେବେଳେ ମୁଁ ଓପନ୍ ନ୍ୟାସନାଲ୍ 11.22 କଲି, ତ ସବୁ ଲୋକଙ୍କର ହୋପଫୁଲ୍ ରହିଲା କି ଦୂତୀ ଚାନ୍ଦ ନିଶ୍ଚିତ ଭାବେ କ୍ୱାଲିଫାଏ କରିପାରିବ। ଆଉ ମୁଁ ବି ବହୁତ କନଫିଡେଣ୍ଟ ହେଇଗଲି କି ହଁ, ମୁଁ 11.15 କରିଦେବି। କିନ୍ତୁ ଠିକ୍ 2 ମାସ ପରେ ହିଁ, ଫେବୃଆରୀ ମାସ ପରେ ପରେ ଲକଡାଉନ୍ ସଟଡାଉନ୍ ଆରମ୍ଭ ହେଇଗଲା, କରୋନା ଭାଇରସ୍ ତା'ର କାୟା ବିସ୍ତାର କଲା, ଯାହାଦ୍ୱାରା ବହୁତ ଏଫେକ୍ଟ ହେଲା ଟ୍ରେନିଂରେ, କମ୍ପିଟିସନ୍ ଗୁଡ଼ା ବି ସବୁ କ୍ୟାନସଲ୍ ହେଇଗଲା, ଅଲିମ୍ପିକ୍ ବି ପୋଷ୍ଟପୋନ୍ ହେଇଗଲା। କିନ୍ତୁ ମନରେ ଇଚ୍ଛା ଶକ୍ତି ଥିଲା କି ଅଲିମ୍ପିକ୍ ହେବ। କିନ୍ତୁ ଅନ୍ୟ ଲୋକ ଡିମୋରାଲାଇଜ୍ କରୁଥିଲେ ସେ ଯେତେବେଳେ ଅଲିମ୍ପିକ୍ ହେବନି। ଯେଉଁ ଯେଉଁ ସପୋର୍ଟର ଥିଲେ, କମ୍ପାନୀ ବାଲା ଥିଲେ, ସମସ୍ତେ ହାତ ଛଡ଼ା କରିଦେଲେ। ସେ ସମୟରେ ଯେତେ ଜଣଙ୍କୁ ବି ରିକ୍ୱେଷ୍ଟ କଲେ କି ମୋତେ ଟ୍ରେନିଂ ପାଇଁ କିଛି ସପୋର୍ଟ କରନ୍ତୁ, ସେ ସମୟରେ କେହି କଲେନି, ଇନଡାଇରେକ୍ଟ ସବୁ ମନା କଲେ। କିନ୍ତୁ ଶେଷ ପରିମୁଖ ଯେତେବେଳେ 21 ଆରମ୍ଭ ହେଲା, ପେପର ଡିକ୍ଲେୟାର ହେଲା କି ଟୋକିଓ ଅଲିମ୍ପିକ୍ ଯେମିତି ହେଲେ ବି ହେବ, ତ ପୁଣି ଲୋକମାନେ ମୋତେ ସପୋର୍ଟ କଲେ। ଆଉ ସେଇ ସମୟରେ ବହୁତ ଅସୁବିଧାର ମଧ୍ୟ ମୁଁ ସମ୍ମୁଖୀନ ହେଇଥିଲି। ମୋର ଫିଜିଓ, ମୋର ମସାଜ, ଏମାନେ ସବୁ ପଳେଇଥିଲେ କୋଭିଡ଼ ପାଇଁ, ସବୁ ଘରକୁ ପଳେଇଲେ, କେହି ଆସିଲେନି, ଡ୍ୟୁଟି କଲେନି। ମୋତେ ଏକା ଏକା ମୋତେ ଯାଇକି ଟ୍ରେନିଂ, ଏକା ଷ୍ଟ୍ରେଚିଂ, ସବୁ କିଛି ମୋତେ ଏକୁଟିଆ କରିବାକୁ ପଡ଼ିଲା। ମୋ ସହିତ ମୋର ଯେଉଁ ଆସିଷ୍ଟାଣ୍ଟ ଥିଲେ, ସିଏ ମୋ ପାଖରେ ଥିଲେ, ଶିବ ସାର୍ ମଧ୍ୟ ଥିଲେ। ଆଉ ଯଦି ଫାଇନାନ୍ସିଆଲ୍ ସପୋର୍ଟ କଥା କହିବି, ତ ମୋତେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଏମାନେ ବହୁତ ଫାଇନାନ୍ସିଆଲ୍ ସପୋର୍ଟ କରିଛନ୍ତି। ଖାଲି ଫାଇନାନ୍ସିଆଲ୍ ନୁହେଁ, ସ୍ପୋର୍ଟସ ସହିତ ଇକ୍ୱିପମେଣ୍ଟ ବି ବହୁତ ସପୋର୍ଟ କରିଛନ୍ତି। କଳିଙ୍ଗ ଷ୍ଟାଡ଼ିୟମ୍ ମୋ ପାଇଁ ସ୍ପେଶାଲ୍ ପରମିସନ୍ ଥିଲା। ତା ସହିତ କିଟ୍ର ଆମର ଯେଉଁ ଅଛି gym, multi gym, swimming pool ବି ମୋତେ ପର୍ସନାଲି ମୋତେ ବିୟର କରାଯାଇଥିଲା। ତ ଯାହାଦ୍ୱାରା ମୋ ଟ୍ରେନିଂକୁ ମୁଁ କଣ୍ଟିନ୍ୟୁ ରଖିପାରିଥିଲି ଆଉ ଫିଜିକାଲକୁ ଷ୍ଟ୍ରଙ୍ଗ ରଖିପାରିଥିଲି।
ଦୂତୀ, ଯେଉଁଭଳି ଭାବରେ 2013ରେ ଆପଣ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସଂସ୍ପର୍ଶରେ ଆସିଲେ, ତାପରେ ଆପଣଙ୍କର ପୁରା କ୍ୟାରିୟର ଗୋଟେ ନୂଆ ଟର୍ନ ନେଇଥିଲା। ତ କିଭଳି ଭାବେ ୟାକୁ ଦେଖୁଛନ୍ତି, କେମିତି ପ୍ରେରଣା ରହିଛି? ଆଉ ସାର୍ ମଧ୍ୟ ଆଜି ଘୋଷଣା କରିଛନ୍ତି ଯେ ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗିଫ୍ଟ ରହିଛି ଯେଉଁଭଳି ଅଲିମ୍ପିକରୁ ଫେରିବା ପାଇଁ। ତ କେମିତି ଦେଖୁଛନ୍ତି ଆପଣଙ୍କ କ୍ୟାରିୟରରେ?
ମୋ କ୍ୟାରିୟରରେ ତ ବହୁତ କିଛି ପରିବର୍ତ୍ତନ ହେଇଛି କିଟ୍ରେ ପାଦ ଥାପିଲା ପରେ। 2013ରେ ପ୍ରଥମ ଲ ଷ୍ଟୁଡ଼େଣ୍ଟ ହିସାବରେ ମୁଁ କିଟ୍ରେ ପାଦ ଥାପିଥିଲି। ସେ ସମୟରେ ସ୍ପୋର୍ଟସର ଦେଖିବାକୁ ଗଲେ ଇନଫ୍ରାଷ୍ଟ୍ରକ୍ଚର କିଛି ନଥିଲା। ଗୋଟିଏ ଇନଡୋର୍ ହଲ୍ ଥିଲା କାଠଯୋଡ଼ିରେ, ଯେଉଁଠିକି ପିଲାମାନେ ସେଠି ଭଲିବଲ୍ କିଏ କବାଡ଼ି ପ୍ରାୟ ସବୁ ମିକ୍ସ ସେଇଠି ଖେଳନ୍ତି। ଯେତେବେଳେ ମୁଁ ଆଥଲେଟ୍ କରି ନୂଆ ନୂଆ ଆରମ୍ଭ କଲି, ସାର୍ କହିଲେ, "ଦୂତୀ, ତୁ ତ ଆଥଲେଟ୍ ଖେଳିବୁ, ଆମର ତ ଟ୍ରାକ୍ ନାହିଁ, ତୁ କେଉଁଠି ଦୌଡ଼ିବୁ?" ତ ମୁଁ କହିଲି, "ସାର୍, ଆପଣ ମୋତେ ଖାଲି ସପୋର୍ଟ କରନ୍ତୁ, ମୁଁ ଯେଉଁଠି ଦୌଡ଼ିବା କଥା ଦୌଡ଼ିବି, କିନ୍ତୁ ମେଡ଼ାଲ୍ ଧରିକି ଆସିବି।" ଆଉ ମୋତେ ସେ ସମୟରେ ଗଗନ ଦାସ ଆଉ ସାମନ୍ତ ସାର୍ ବି ମୋତେ କହିଥିଲେ କି ଅଲିମ୍ପିକ୍ ଖେଳିପାରିବ ତୁମେ? ମୁଁ କହିଲି, ହଁ, ନିଶ୍ଚିତ ଭାବେ ଖେଳିବି, ଯଦି ଆପଣଙ୍କ ସହଯୋଗ ରହେ ନିଶ୍ଚିତ ଖେଳିପାରିବି। ଆଉ ଆଜି ଦେଖନ୍ତୁ, ଠିକ୍ 6-7 ବର୍ଷ ପରେ ଆଜି କିଟ୍ କେଉଁ ସ୍ତରରେ ଆସି ପହଞ୍ଚିଛି, ତିନି ତିନି ଜଣ ଅଲିମ୍ପିଆନକୁ ପ୍ରଡ୍ୟୁସ୍ କରିପାରିଛି। ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଆପଣ ଭିତ୍ତିଭୂମି ଦେଖିବେ, କୌଣସି ଜିନିଷ ନାହିଁ ଯେଉଁ ବିଭାଗର ନାହିଁ। କ୍ରିକେଟଠୁ ଆରମ୍ଭ କରି ଆଥଲେଟିକ୍, ଆଥଲେଟିକ୍ଠୁ ଆରମ୍ଭ କରି ସୁଇମିଂ ପୁଲ୍ଠୁ ଆରମ୍ଭ କରି ଆର୍ଚେରୀ, ଏମିତି କେଉଁ ବିଭାଗ ନାହିଁ ଯେଉଁଥିରେ କରିନାହାନ୍ତି। ଖାଲି ସେତିକି ନୁହେଁ, ବଡ଼ ବଡ଼ ମେଗା କମ୍ପିଟିସନ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ କରିସାରିଛି, ଯେମିତି ଖେଲୋ ଇଣ୍ଡିଆ, ଫରେଷ୍ଟ ଗେମ୍, ତ ଅନେକ ମାନେ ରଣଜୀ କ୍ରିକେଟ୍ ବି, ତ ବହୁତ ବଡ଼ ବଡ଼ କମ୍ପିଟିସନ୍ ବି ଟୁର୍ଣ୍ଣାମେଣ୍ଟ ବି କରିଛି ସେ। ଆଉ ନିଶ୍ଚିତ ଭାବେ ମୁଁ ଆଶା ରଖିବି କିଟ୍ ଏଇଭଳି ଯେଉଁ ସପୋର୍ଟ ଦେଇ ଚାଲିଛି, ଖାଲି ପିଲା ପଢ଼ା ପାଇଁ ନୁହେଁ।
ସ୍ପୋର୍ଟସକୁ ମଧ୍ୟ ପ୍ରମୋଟ୍ କରିଛି। ସେଥିପାଇଁ ଆଜି ଓଡ଼ିଶା ରାଜ୍ୟରେ ବହୁତ ବଡ଼ ବଡ଼ କ୍ରୀଡ଼ାବିତ ମଧ୍ୟ ତିଆରି ହେଇଛନ୍ତି। ଖାଲି ମୁଁ ନୁହେଁ, ପୂର୍ଣ୍ଣିମା ହେମ୍ବ୍ରମ, ଯମୁନା ମୁର୍ମୁ, ଅମିୟ ମଲ୍ଲିକ, ଅନେକ କ୍ରୀଡ଼ାବିତ ଏଥିରେ ମଧ୍ୟ ପଢ଼ୁଛନ୍ତି, ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସପୋର୍ଟ କରାଯାଉଛି କିଟ୍ ତରଫରୁ। ତ ଏଇଭଳି ଲଗାତାର ସପୋର୍ଟ ରୁହେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଅନେକ କ୍ରୀଡ଼ାବିତ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବେ। ଆଉ କିଟ୍ର ଯେଉଁ ଗିଫ୍ଟ କଥା ଆପଣ କହିଲେ କି ସାମନ୍ତ ସାର୍ ଡିକ୍ଲେୟାର କରିବେ, ପ୍ରାୟତଃ ପ୍ରତ୍ୟେକ ବଡ଼ ବଡ଼ ମେଗା କମ୍ପିଟିସନ୍ ପୂର୍ବରୁ ମୋତେ ଗିଫ୍ଟ ଦିଅନ୍ତି, ତାପରେ ସଫଳତା ପାଇଲେ ଆଉ ଗୋଟେ ବଡ଼ ଗିଫ୍ଟ ଦିଅନ୍ତି। କିନ୍ତୁ ଗିଫ୍ଟ ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ରହିବନି, ସାର୍ଙ୍କ ଆଶୀର୍ବାଦ ମୋ ପାଇଁ ଇମ୍ପୋର୍ଟାଣ୍ଟ। ସାର୍ ଯଦି ଆଶୀର୍ବାଦ ଥିବ, ନିଶ୍ଚିତ ଭାବେ ମୁଁ ମେଡ଼ାଲ ଧରିକି ଆସିବି। ଖାଲି ମୋ ପାଇଁ ନୁହେଁ, ସାରା ଜଗତ ପାଇଁ, ସାରା ରାଜ୍ୟ ପାଇଁ ଗୌରବର ବିଷୟ ହେବ।
11.17 ଯେଉଁ ଲାଷ୍ଟ କଲେ, 17 କଲେ, ଆଉ ବର୍ତ୍ତମାନ ଆପଣଙ୍କର ଯେଉଁ ଟାର୍ଗେଟ୍ ରହିଛି 11.10, କେମିତି ଆପଣ କ'ଣ ମାଇଣ୍ଡ ସେଟ୍ କେମିତି ରହିଛି? ଆଉ ଯେଉଁଭଳି ଭାବରେ ଟୋକିଓର ଯେଉଁ ପାଣିପାଗ, ଟୋକିଓର ଯେଉଁଭଳି ଭାବରେ ଆପଣଙ୍କୁ କେମିତି ସୁହାଇବ ବୋଲି ଭାବୁଛନ୍ତି? କାରଣ ଅଲମୋଷ୍ଟ ଇଣ୍ଡିଆନ୍ ଏସିଆନ୍ କଣ୍ଟ୍ରି ହେଇଥିବାରୁ ଆପଣଙ୍କୁ
ତ ଟାଇମିଂରେ ଦେଖିବାକୁ ଗଲେ ତ ମୁଁ ବହୁତ ଉନ୍ନତ କରିଛି। ଲଗାତାର ଆପଣ ଯଦି 2012କୁ ଫେରିଯିବେ, 2012 ମସିହାରେ ଏପର୍ଯ୍ୟନ୍ତ ଦେଖି ମୁଁ ବହୁତ ଉନ୍ନତ କରିଛି ଟାଇମିଂରେ। ଆଗରୁ ମୁଁ 12.50 ଦୌଡ଼ୁଥିଲି, ଏବେ 11.17କୁ ଆସିଛି, ମାନେ ବହୁତ ଉନ୍ନତ କରିଛି ଟ୍ରେନିଂ ଅନୁସାରେ। କାରଣ ଗୋଟେ ଗୋଟେ 0 ମିଲି ମାଇକ୍ରୋ ସେକେଣ୍ଡ କମିବା ପାଇଁ ଆମକୁ 6-7 ମାସ ଲାଗିଯାଏ। ତ ଯେଉଁଟାକି ମୁଁ ଟ୍ରେନିଂ କଣ୍ଟିନ୍ୟୁ ଯୋଗୁଁ ଏସବୁ ସଫଳତା ମୁଁ ହାସଲ କରିପାରିଛି। ତ ଟୋକିଓର ସିଚୁଏସନ୍ ଦେଖିଲେ ତ ମୌସମ ହିସାବରେ ଭୁବନେଶ୍ୱର ମୌସମ ବରାବର ସେମ୍ ରହିବ, ହ୍ୟୁମିଡ଼ିଟି ସେ ଟିକେ ଅଧିକା ରହିବ, ଏଠି ବି ସେମିତି ଅଧିକା ଅଛି। ମୋତେ କିଛି ଅସୁବିଧା ହେବାର ନାହିଁ, ସମ୍ମୁଖୀନ ନାହିଁ। କିନ୍ତୁ ଏଇ କୋଭିଡ଼ ଗାଇଡ଼ଲାଇନ୍ ମୋତେ ଟିକେ ଜ୍ୟାଦା ମାନେ ବେଶୀ ଅସୁବିଧା କରିପାରେ, କାରଣ ସେଟା ଯେଉଁ ସିଚୁଏସନ୍ ଅଛି, ଟେଷ୍ଟିଂ କରାହେବ, ଯଦି କିଛି ନେଗେଟିଭ୍ ଆସିବ, ଯେଉଁ ପଜିଟିଭ୍ ଆସିବ, ତାର ଟିମ୍ରୁ ପୁରା ବାହାର କରିଦେବେ। ତ ବହୁତ କିଛି ଅଛି ଯେଉଁଟାକି ମାଇଣ୍ଡରେ ଖେଳୁଛି। ନିଶ୍ଚିତ ଆଶାବାଦୀ ଅଛି, ନିଶ୍ଚିତ ମୁଁ ଭଲ କରିବି ଟୋକିଓରେ ପରଫର୍ମାନ୍ସ, ଯାହାଦ୍ୱାରା ଓଡ଼ିଶାର ନାଁ ଆଗକୁ ନେଇପାରିବି।
ଆଉ ଯେଉଁଭଳି ଭାବରେ ଆପଣ କହୁଥିଲେ କି କୋଭିଡ଼ ଭିତରେ ଏଇ ଅଲିମ୍ପିକ୍ ହେବାକୁ ଯାଉଛି, ଗତ ବର୍ଷ ହେବାର ଥିଲା, ତାକୁ ଘୁଞ୍ଚା ଯାଇଛି, ତ କ'ଣ କ'ଣ ସବୁ ଆପଣଙ୍କୁ ଗାଇଡ଼ଲାଇନ୍ସ ସବୁ ପାଳନ କରିବାକୁ ପଡ଼ୁଛି? କେମିତି କ'ଣ ସବୁ ବାୟୋ ବବଲରେ ରହିବେ, ତାପରେ ସବୁ ଯେଉଁଭଳି ଭାବରେ କଟକଣା ରହିଛି, କେମିତି ତାକୁ ଆପଣ?
2 ଦିନ ପୂର୍ବରୁ ତାର ଟୋକିଓର ରୁଲ୍ ରେଗୁଲେସନ୍ ଉପରେ ଆମର ମିଟିଂ ହେଉଥିଲା। ଆଉ ମିଟିଂରେ କୁହାଯାଇଛି, ଟୋକିଓକୁ ଯିବା ଯାତ୍ରା କରିବା ପୂର୍ବରୁ କଣ୍ଟିନ୍ୟୁସ୍ 7 ଦିନ କୋଭିଡ଼ ଟେଷ୍ଟ କରାହେବ। ଯାହାର ନେଗେଟିଭ୍ ରିପୋର୍ଟ ରହିବ, ସେଇମାନେ କେବଳ ଟ୍ରାଭେଲ୍ କରିପାରିବେ। ଆଉ ଟ୍ରାଭେଲ୍ କରିକି ଟୋକିଓରେ ପାଦ ଦେଲା ପରେ ଏୟାରପୋର୍ଟରେ 24 ଘଣ୍ଟା ରହିବାକୁ ପଡ଼ିବ। ଆଉ ସେଠି ମଧ୍ୟ ସେମାନେ ରହିବା ଖାଇବା ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ସେଠି ପୁଣି ଟେଷ୍ଟ କରାହେବ। ସେଠି ନେଗେଟିଭ୍ ରିପୋର୍ଟ ବାହାରିଲେ ପୁଣି ତୁମକୁ 2ଟା ଅଲିମ୍ପିକ୍ ଭିଲେଜ୍ ହେଇଛି। ଗୋଟେ ଅଲିମ୍ପିକ୍, ପ୍ରଥମ ଅଲିମ୍ପିକ୍ ଯେଉଁଠି କ୍ୱାରେଣ୍ଟାଇନ୍ ସିଷ୍ଟମ୍ ଅଛି, ଯେଉଁଠିକି 7 ଦିନ ରହିବ, ସେଠି ସେମିତି ଡେଲି କଣ୍ଟିନ୍ୟୁ ଟେଷ୍ଟିଂ କରାହେବ। ସେଠୁ ପାସ୍ ହେଲା ପରେ, ନେଗେଟିଭ୍ ରିପୋର୍ଟ ଆସିଲା ପରେ ଯାଇକି ମେନ୍ ଫାଇନାଲ୍ ଖେଳ ଗାଁକୁ ଯିବାକୁ ପଡ଼ିବ। ସେଠି ସକ୍ସେସ୍ ହେଲା ପରେ ପୁଣି 72 ଆୱାର ଗୋଟେ ଟେଷ୍ଟିଂ କରାହେବ, ତାପରେ ତୁମେ ଟ୍ରାକ୍ରେ ଖେଳିପାରିବ। ବିଭିନ୍ନ ପ୍ରକାର ରୁଲ୍ ରେଗୁଲେସନ୍ ଅଛି। ତ କହିହେବନି କାହା ଭାଗ୍ୟ କ'ଣ, ଭଗବାନଙ୍କ ଶରୀର କାହାର କେତେବେଳେ କ'ଣ ହେବ କହିହେବନି। ତଥାପି ମୋର ପୁରା ଆଶାବାଦୀ, ଜଗନ୍ନାଥଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଭାବେ ମୋ ଶରୀର ସୁସ୍ଥ ରହିବ, ନିଶ୍ଚିତ ମୁଁ ଟୋକିଓରେ ପାର୍ଟିସିପେଟ୍ କରିବି, ଦେଶ ପାଇଁ, ରାଜ୍ୟ ପାଇଁ କିଛି ଗୌରବ ଆଣିପାରିବି।
ରିଓ ପରେ ଆପଣ ବହୁ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ଇଣ୍ଟରନ୍ୟାସନାଲ ଆଥଲେଟ୍ରେ ଯେଉଁ ଟଫ୍ କମ୍ପିଟିସନରେ ଭାଗ ନେଇଛନ୍ତି, ଯେଉଁଭଳି ଭାବରେ ୱାର୍ଲଡର ଟପ୍ ସ୍ପ୍ରିଣ୍ଟରଙ୍କ ସହିତ ମଧ୍ୟ ଆପଣ ଦୌଡ଼ିଛନ୍ତି, ତାଙ୍କୁ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଏସିଆଡ଼ କଥା କୁହନ୍ତୁ ବା ଇଣ୍ଟରନ୍ୟାସନାଲ କଥା କୁହନ୍ତୁ, ୱାର୍ଲଡ ଯେଉଁ ୟୁନିଭର୍ସିଟି ଗେମ୍ସ କଥା କୁହନ୍ତୁ, ତ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଏ ପୋଟେନ୍ସିଆଲ ଆପଣଙ୍କର ଚ୍ୟାଲେଞ୍ଜର ରହୁଛି, କେଉଁ କଣ୍ଟ୍ରି?
ନା, ମୁଁ କାହାକୁ ଚ୍ୟାଲେଞ୍ଜ ମାରିବା ପାଇଁ ଯାଉନି ଟୋକିଓ। ମୁଁ ମୋର ପର୍ସନାଲ୍ ବେଷ୍ଟ 11.10କୁ ଟାର୍ଗେଟ୍ କରି ଯାଉଛି। କାରଣ ଟୋକିଓ ଗୋଟେ ଏମିତି ବଡ଼ କମ୍ପିଟିସନ୍, ଯେଉଁଟାକି ୱାର୍ଲଡ଼ ଲେଭେଲ୍ ପୁରା ସୁପରଷ୍ଟାର ଆଥଲେଟ୍ ମାନେ ଆସନ୍ତି, ଯେଉଁମାନଙ୍କର ବ୍ୟକ୍ତିଗତ ଟାଇମ୍ 10.6, 10.7, 10.89। ଏତେ ଲେବୁଲ୍କୁ ମୋର ବଡ଼ି ଫିଟ୍ନେସ୍ ହେଇନି। କମ୍ ସେ କମ୍ ଆଉ 2 ବର୍ଷ 3 ବର୍ଷ ଲାଗିବ ସେ ଫିଟନେସ୍କୁ ଆଣିବା ପାଇଁ। ତ ବର୍ତ୍ତମାନ ମୋ ଫିଟ୍ନେସ୍ ହିସାବରେ ମୁଁ 11.17 ଏବେ ଦୌଡ଼ିଛି, ଯେଉଁଟା ପଟିଆରେ ହେଇଥିଲା ଗ୍ରାଣ୍ଡ ପ୍ରି। ଆଉ ଅଲିମ୍ପିକରେ ମୁଁ ବ୍ୟକ୍ତିଗତ ହିସାବରେ 11.10 ଟାଇମ୍ ମୁଁ କରେ, ତାହେଲେ ନିଶ୍ଚିତ ଭାବେ ମୁଁ ସେମିଫାଇନାଲ୍ ପ୍ରବେଶ କରିପାରିବି।
ପୁରା ରାଜ୍ୟ ଆପଣଙ୍କ ପଛରେ ରହିଛି, ପୁରା ଦେଶ ଆପଣଙ୍କ ପଛରେ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଡକ୍ଟର ସାମନ୍ତ ରହିଛନ୍ତି, କିଟ୍ ୟୁନିଭର୍ସିଟିର ସମସ୍ତେ ଆପଣଙ୍କ ସାଙ୍ଗରେ ରହିଛନ୍ତି, ଆପଣଙ୍କ କୋଚ୍ ନାଗପୁରୀ ରମେଶ ମଧ୍ୟ ରହିଛନ୍ତି ସମସ୍ତଙ୍କୁ। ତ ଏଇଟା କେତେ ଆପଣଙ୍କୁ ଉତ୍ସାହ ଦେଉଛି, କେତେ ପ୍ରେରଣା ଦେଉଛି, ଟୋକିଓ ଭଳି ଗୋଟେ ବଡ଼ ଇଭେଣ୍ଟରେ ଆପଣ ପାର୍ଟିସିପେଟ୍ କରୁଛନ୍ତି?
ପ୍ରତ୍ୟେକ ମେଗା କମ୍ପିଟିସନ୍ ପୂର୍ବରୁ ତ ମୋତେ ବିଭିନ୍ନ ଲୋକ ଶୁଭେଚ୍ଛା ଦେଇଥାନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ବା ପର୍ସନାଲି ବ୍ୟକ୍ତିଗତ ହିସାବରେ। ଆଉ ସେଇଭଳି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, କିଟ୍ କିସ୍ର ଫାଉଣ୍ଡେସନ୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ପର୍ସନାଲି ବ୍ୟକ୍ତିଗତ ହିସାବରେ ମୋତେ ଆଶୀର୍ବାଦ କରନ୍ତି। ଆଉ ଯାହା ଯାହା ଫାଇନାନ୍ସିଆଲ୍ ସପୋର୍ଟ ଦରକାର ଥାଏ, ସିଏ ବି ମୋତେ ମାନେ ବିୟର କରନ୍ତି। ଆଉ ନିଶ୍ଚିତ ଭାବରେ ଦେଖିବା ଯଦି ଟୋକିଓ ଅଲିମ୍ପିକ ପୂର୍ବରୁ ଏବେ ଆପଣ ଦେଖିଲେ କେତେ ବଡ଼ ଫେଲିସିଟେସନ୍ ମୋତେ କରାଗଲା। ଆଉ କୁହା ବି ଗଲା, ଯଦି ମୁଁ ରିଟର୍ଣ୍ଣ ଫେରେ, ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଗିଫ୍ଟ ଦେବେ। ଆଉ ସେ ଗିଫ୍ଟ ମିଳିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ରାଜ୍ୟ ସରକାର ତ ପ୍ରତି ମୁହୂର୍ତ୍ତରେ ଯାହା ଆନାଉନ୍ସ କରନ୍ତି ତାହା ଦିଅନ୍ତି। ମୋର ରାଜ୍ୟ ସରକାରଙ୍କ ପାଖରେ ଏତିକି ଅନୁରୋଧ ରହିବ, ମୁଁ ତ ଜବ୍ କରୁଛି ଓଏମ୍ସିରେ, ସେଇଟା ବହୁତ ବଡ଼ କଥା, କାହିଁକିନା ରାଜ୍ୟ ସରକାରଙ୍କ ଥ୍ରୁରେ ମୁଁ କରୁଛି। ଆଉ ଗୋଟେ କ୍ରୀଡ଼ାବିତ କେବେ ସେ ଚାକିରି କରିବା ପାଇଁ ପସନ୍ଦ କରେନି, ଯେତେ ବଡ଼ ବଡ଼ ପ୍ଲେୟାର, କାହିଁକିନା ତାଙ୍କୁ ଅଲରେଡ଼ି ଫାଇନାନ୍ସିଆଲ୍ କିଛି କମି ନଥାଏ, କ୍ୟାସ୍ ମନି ଆୱାର୍ଡ଼ ହେଉ କି କୌଣସି ପାଇଯାଇଥାନ୍ତି।
କାରଣ ଏଇଥିପାଇଁ ଜବ୍ କରନ୍ତି ସେ ଡିପାର୍ଟମେଣ୍ଟକୁ ତରଫରୁ ରିପ୍ରେଜେଣ୍ଟ କରିବା ପାଇଁ। କାରଣ ଆମର ଯେଉଁ ଆଇଓସିର ରୁଲ୍ ଅଛି ଯେ ଗୋଟେ କ୍ରୀଡ଼ାବିତ କୌଣସି କମ୍ପାନୀ ତରଫରୁ ରିପ୍ରେଜେଣ୍ଟ କରୁଥିବ, ନହେଲେ ଏଜୁକେସନ୍ ଷ୍ଟୁଡେଣ୍ଟ ହେଇଥିବ। ତ ଷ୍ଟୁଡେଣ୍ଟ ହିସାବରେ ଆପଣ ଦେଖୁଥିବେ, ମୁଁ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ଖେଳିଥିଲି, ଯେଉଁଟାକି ଭାରତବର୍ଷର ପ୍ରଥମ ମହିଳା ହିସାବରେ ମୁଁ ଗୋଲ୍ଡ ମେଡ଼ାଲ୍ ଧରିକି ଆସିଥିଲି। ତ ସେମିତି ପୋଲିସ ବିଭାଗ ଗୋଟେ ଅଛି ଏମିତି, ଯେଉଁଟାକି ତାଙ୍କର ପ୍ରତି 2 ବର୍ଷ ଥରେ ପୋଲିସ ଅଲିମ୍ପିକ୍ ହୁଏ। ତ ମୁଁ ସେଇ ଇଚ୍ଛା ଶକ୍ତି, ଯଦି ମୋତେ ସୁଯୋଗ ମିଳେ, ଡିଏସ୍ପି ଠୁ ଉପର ପୋଷ୍ଟ, ଯଦି ଆଡ଼ିସନାଲ୍ ଏସ୍ପିରେ ବଡ଼ ପୋଷ୍ଟ, ରେସପେକ୍ଟ ସମ୍ମାନଜନକ ପୋଷ୍ଟ ମିଳେ, ନିଶ୍ଚିତ ମୁଁ ପୋଲିସ ବିଭାଗରେ ଜଏନ୍ କରିବି ଆଉ ପୋଲିସ ପାଇଁ ମଧ୍ୟ ଆଗାମୀ ଦିନରେ ୱାର୍ଲଡ଼ ଅଲିମ୍ପିକରେ ମଧ୍ୟ ମେଡ଼ାଲ୍ ଧରିକି ଆଣିକି ରାଜ୍ୟ ଗୌରବାନ୍ୱିତ କରିପାରିବି।
ତ ଶେଷରେ କ'ଣ କହିବେ, ଆପଣଙ୍କର ଯେଉଁ ଅଗଣିତ ଯେଉଁ ରହିଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି ଆଉ ଆପଣଙ୍କ ଠାରୁ ଏକ୍ସପେକ୍ଟ କରୁଛନ୍ତି ଯେ ଆପଣ ମେଡ଼ାଲ ଆଣନ୍ତୁ, କ'ଣ କହିବେ?
ସମସ୍ତଙ୍କ ଯେଉଁ ଟିଭି ପରଦା ମାଧ୍ୟମରେ ଯେଉଁମାନେ ମୋତେ ଦେଖୁଛନ୍ତି ବା ଶୁଣୁଛନ୍ତି, ସମସ୍ତଙ୍କୁ ଏତିକି କହିବି ଯେ ଦୂତୀ ଚାନ୍ଦ ଏମିତି ଗୋଟେ କ୍ରୀଡ଼ାବିତ ଯେ ପ୍ରତ୍ୟେକ ସମୟରେ ସେ ଅସୁବିଧାର ସାମ୍ନା କରେ ଆଉ ତା ପାଦ କେବେ ବି ଖାଲିରେ ଦୌଡ଼ି ପାରେନି। ଦୌଡ଼ିଲା ବେଳେ ହିଁ ତା ପାଦରେ କଣ୍ଟା ଫୁଟି ଯାଏ ଆଉ ସେ କଷ୍ଟ ସହିକି ମଧ୍ୟ ମୁଁ ଦୌଡ଼େ। ଖାଲି ପାଦରେ ବି ମୁଁ ଛୁଆବେଳୁ ଦୌଡ଼ି ଦୌଡ଼ି ଆଜି ଏ ଯୁଗରେ ପହଞ୍ଚିଛି। ତ ମୁଁ ଶେଷ ମୁହୂର୍ତ୍ତରେ ଏତିକି ପ୍ରାର୍ଥନା କରିବି, ମନ ଭିତରେ ଯାହା ବି ଥାଉ ନା କାହିଁକି, କିନ୍ତୁ ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଟୋକିଓରେ ସଫଳତା ଧରିକି ଆସେ, ଯାହାଦ୍ୱାରା ଆମ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ହେଇପାରିବ।
ଦ୍ୱିତୀୟ କଳିଙ୍ଗ ଟିଭି ତରଫରୁ, କଳିଙ୍ଗ ଟିଭି ପରିବାର ତରଫରୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆଉ ଆଶା କରୁଛୁ ଆପଣ ଆମ ପାଇଁ ଗୌରବ ଆଉ ଗର୍ବ ଆଣନ୍ତୁ ଆଉ ମେଡ଼ାଲ ନେଇ ଆସନ୍ତୁ। ଯେଉଁଭଳି ଭାବରେ ଦୂତି କହୁଥିଲେ କି ନିଶ୍ଚିତ ଭାବରେ ତାଙ୍କର ଟାର୍ଗେଟ୍ ରହିଛି ସେମିଫାଇନାଲରେ 11.10 ଆଣିବେ ଆଉ ସେମିଫାଇନାଲ ଯଦି ପହଞ୍ଚି ଯାଆନ୍ତି, ନିଶ୍ଚିତ ଭାବରେ ମେଡ଼ାଲ ତାଙ୍କ ହାତରେ ରହିବ। ତ ଏଇ ଦୁଇ ଦୁଇଟି ଇଭେଣ୍ଟରେ ଯେଉଁ ପ୍ରଥମ ମହିଳା ଭାବେ ଦ୍ୱିତୀୟ ଥର ସେ ଯାଉଛନ୍ତି ଆଉ ନିଶ୍ଚିତ ଭାବେ ଆମେ ସମସ୍ତେ ଆଶା କରିବା ଦୂତି ପୁଣି ଆଣିବେ ଟୋକିଓରୁ ଗୋଲ୍ଡ ମେଡ଼ାଲ ଆଣିବେ ଓ ସୁନା ଝିଅ ପୁଣି ଆଣିବେ ସୁନା, ଏହା ଆମ ସମସ୍ତଙ୍କର ଆଶା ରହିଛି।